ବେଲେ ବେଲେ ଲୋକ କହିଥାନ୍ତି ଯେ ଆମେ ସବୁକିଛି ଠିକ୍ଠାକ୍ କରିଥାଉ, ହେଲେ ବଦଳରେ ଆମକୁ କିଛି ଭଲ ଫଳ ମିଳେ ନାହିଁ, ନିନ୍ଦା ମିଳିଥାଏ। ଲୋକେ ଖରାପ କହିଥାନ୍ତି, ନିନ୍ଦା କରିଥାନ୍ତି। ଆପଣ ନିଜକୁ ଥରେ ନିଶ୍ଚୟ ଚେକ୍ କରିବେ, ଆପଣ ଯାହା ବି କରନ୍ତି ହୃଦୟରୁ କରିଥାନ୍ତି ନା ଏମିତି ଉପରେ ଉପରେ କରିଥାନ୍ତି। ଯେବେ ପର୍ଯ୍ୟନ୍ତ ଉତ୍ତମତା ନିଜ ହୃଦୟରୁ ନ ଆସେ, ତେବେ ପର୍ଯ୍ୟନ୍ତ ସେ ଉତ୍ତମତାର କାର୍ଯ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଥରେ ଦୁଇ ଜଣ ମିତ୍ର ଭାବିଲେ ଯେ ସେମାନେ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବେ। ସେହି ସମୟରେ ଆଉ କିଛି ସାଧନା ନଥିଲା, ସେଥିପାଇଁ ସେମାନେ ଚାଲି ଚାଲି ବାହାରି ପଡ଼ିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ପାଖକୁ ପାଖକୁ ପହଞ୍ଚିଗଲେ, ତେବେ ରାସ୍ତାରେ ଗୋଟିଏ ଗାଁ ଆସିଲା। ଗାଁ ଲୋକମାନେ ସେମାନଙ୍କୁ କହିଲେ, ଆଜି ଆମ ଗାଁରେ ଉତ୍ସବ ଅଛି, ପର୍ବ ଅଛି, ନାଚ ଗୀତ ହେବ, ସବୁ ପ୍ରକାରର ଭୋଗ ପଦାର୍ଥ ଅଛି, ଖାଇବା ପିଇବା ମାଦକ ଦ୍ରବ୍ୟର ସମସ୍ତ ସୁବିଧା ଅଛି, ଆପଣ ଆସନ୍ତୁ, ଏହାର ଆନନ୍ଦ ନିଅନ୍ତୁ, ବହୁତ ଭଲ ଉତ୍ସବ ଅଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ମିତ୍ର କହିଲା, ନା ଭାଇ, ଆମେ ତ ଭଗବାନଙ୍କ ଦର୍ଶନ ପାଇଁ ଆସିଛୁ, ଏହି ସମୟରେ ଏହି ନାଚ ଗୀତ ଆମକୁ ଶୋଭା ପାଉନି, ଆମେ ଜଗନ୍ନାଥ ଧାମ ଯିବା, ପ୍ରଥମେ ତାଙ୍କର ଦର୍ଶନ କରିବା। ତେବେ ଦ୍ୱିତୀୟ ମିତ୍ରଟି କହିଲା, ଏହି ନାଚ ଗୀତ, ଏହି ଉତ୍ସବ ଜଣା ନାହିଁ ଯେ ସେ ପର୍ଯ୍ୟନ୍ତ ଚାଲୁଥିବ, ଆଉ ଏମିତି ଉତ୍ସବ ତ ଆମ ଗାଁରେ ହୁଏ ନାହିଁ, ଏଠି ଏମିତି ଭିଡ଼ ଲାଗିଛି। ସେ କହିଲା ଯେ ଠିକ୍ ଅଛି, ମୁଁ ଯାଉଛି। ସେ ଉତ୍ସବ ଦେଖିବା ପାଇଁ ଚାଲିଗଲା। ଆଉ ଏକ ମିତ୍ର ଜଗନ୍ନାଥ ଦର୍ଶନ ପାଇଁ ଚାଲିଗଲା। ଯେଉଁ ମିତ୍ର ପ୍ରଭୁ ଜଗନ୍ନାଥ ଦର୍ଶନ ପାଇଁ ଚାଲିଗଲା, ସେ ମନେ ମନେ ଭାବି ଭାବି ଯାଉଥାଏ, ମୁଁ ମଧ୍ୟ କେତେ ଯେ ପାଗଳ, କାହିଁ ଜଗନ୍ନାଥ ପ୍ରଭୁ ତ କୁଆଡ଼େ ଚାଲି ଯାଉନାହାନ୍ତି, ମୁଁ ଯେବେ ଇଚ୍ଛା ତେବେ ଦର୍ଶନ କରିପାରିଥାନ୍ତି। ମୋ ମିତ୍ର କେତେ ଯେ ଭାଗ୍ୟଶାଳୀ, ସେ ଉତ୍ସବରେ ଯାତ୍ରାରେ କେତେ ମୌଜ ମଜଲିସ କରୁଥିବ, କେତେ ଏନ୍ଜୟ କରୁଥିବ, ମୋତେ ମଧ୍ୟ ସେଠାକୁ ଯିବା ଉଚିତ ଥିଲା। ଏମିତି ଭାବୁ ଭାବୁ ମନ୍ଦିର ପାଖକୁ ପହଞ୍ଚିଗଲା। ଆଉ ଏକ ମିତ୍ର ଯିଏ ଉତ୍ସବରେ ଥିଲା, ତାକୁ ଦୋଷୀ ପରି ଲାଗୁଥିଲା, ଦୁଃଖ ଲାଗୁଥିଲା ଯେ ମୁଁ କେତେ ବଡ଼ ମୂର୍ଖ, ଏ ମୁଁ କ'ଣ କରିଦେଲି, ଭଗବାନଙ୍କ ଦର୍ଶନ ପାଇଁ ଘରୁ ବାହାରିଥିଲି ଏବଂ ଏହିଠାରେ ଆସି ମୁଁ ଭୋଗ ବିଷୟରେ ଫସିଗଲି, ସଂସାରର କାଳଚକ୍ରରେ ଫସିଗଲି। ମୋର ସେହି ମିତ୍ର ଭାଗ୍ୟଶାଳୀ ଅଟେ, ଏବେ ସେ ଭଗବାନଙ୍କ କେଡ଼େ ସୁନ୍ଦର ରୂପକୁ ଦର୍ଶନ କରୁଥିବ, ଭଗବାନଙ୍କ ନାମ ସଂକୀର୍ତ୍ତନରେ ବୁଡ଼ି ରହିଥିବ, ଆଉ ମୁଁ ଏଠି ମୋର ଜୀବନ ବର୍ବାଦ କରୁଛି। ଆଉ ଏମିତି ଲୀଳା ହେଲା ଯେ ସେ ଦୁଇ ଜଣଙ୍କ ଜୀବନ ଛାଡ଼ିଗଲା। ଯେତେବେଳେ ଦୁଇ ଜଣ ଆତ୍ମା ରୂପରେ ଯିବାକୁ ଲାଗିଲେ, ତେବେ ରାସ୍ତାରେ ଦୁଇ ଜଣ ଭେଟିଲେ। ଯେ ଜଗନ୍ନାଥ ଦର୍ଶନ ପାଇଁ ଯାଇଥାଏ, ତାକୁ ଯମଦୂତମାନେ ନର୍କକୁ ନେଇ ଯାଉଥିଲେ ଏବଂ ଯିଏ ଉତ୍ସବରେ ମଲା, ତାକୁ ଭଗବାନଙ୍କ ଦୂତମାନେ ଭଗବାନଙ୍କ ପାଖକୁ ନେଇ ଯାଉଥିଲେ। ତେବେ ଯିଏ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇଥିଲା, ତାକୁ ବହୁତ ଦୁଃଖ ହେଲା। ସେ କହିଲା, ମୁଁ ତ ଉତ୍ସବ ଦେଖିଲି ନାହିଁ, ଆଉ ଆପଣମାନେ ମୋତେ ନର୍କକୁ ନେଇଯାଉଛନ୍ତି ଏବଂ ମୋ ମିତ୍ର ସେ ଭଗବାନଙ୍କ ଦର୍ଶନ ପାଇଁ ଯାଇନଥିଲା, ଉତ୍ସବରେ ଫସିଥିଲା, ଏହାପରେ ମଧ୍ୟ ଆପଣ ତାକୁ ଭଗବାନଙ୍କ ପାଖକୁ ନେଇଯାଉଛନ୍ତି। ଆପଣମାନଙ୍କୁ କ'ଣ ନ୍ୟାୟ କରିବା ଜଣା ନାହିଁ? ମୋ ସହିତ ଅନ୍ୟାୟ କରୁଛ। କ'ଣ ଭଗବାନ ଭଲ ଲୋକଙ୍କୁ ତାଙ୍କ ପାଖକୁ ନିଅନ୍ତି ନାହିଁ, ଖରାପ ଲୋକଙ୍କୁ ନେଇଥାନ୍ତି? ଆମକୁ ମଧ୍ୟ ଏହା ଲାଗିଥାଏ, ଖରାପ ଲୋକଙ୍କୁ ବହୁତ ଚାନ୍ସ ଦେଇଥାନ୍ତି, ଭଲ ଲୋକକୁ ଚାନ୍ସ ଦିଅନ୍ତି ନାହିଁ। ଆପଣଙ୍କ ସତ୍କର୍ମରେ ସତ୍ୟତା ଅଛି। ଆମର ସତ୍କର୍ମର ଫଳ ବେଳେବେଳେ ଆମକୁ ଏଇଥିପାଇଁ ମିଳେ ନାହିଁ, କାହିଁକି ନା ସେହି ସତ୍କର୍ମର ସତ୍ୟତା ନଥାଏ, ସେ ଖାଲି ବାହାରକୁ ସତ୍ୟ ଜଣାପଡ଼ୁଥାଏ। ସମୟ ଆସିଲେ ପ୍ରତ୍ୟେକ ଭଲ ମଣିଷ ମନ୍ଦ ହେବାରେ ବେଶୀ ସମୟ ଲାଗେ ନାହିଁ। ଆମକୁ ସବୁକିଛି ପ୍ରାପ୍ତ ହେଲେ କ'ଣ ଆମେ ଠିକରେ ରହିବା? ଧନ, ପଦ, ପ୍ରତିଷ୍ଠା ଆମକୁ ମିଳିଗଲେ ମଧ୍ୟ କ'ଣ ଗ୍ୟାରେଣ୍ଟି ଅଛି ଆପଣ ଠିକ୍ ରହିବେ? ଆମର ଉତ୍ତମ ଗୁଣ କୌଣସି ମଜବୁରିରେ ହୋଇଥାଏ। ଆମର ଉତ୍ତମ ଗୁଣ ହୃଦୟରୁ ଆସେ ନାହିଁ।
ସେଥିପାଇଁ କୌଣସି ଦୋଷ ଆମକୁ ଦିଶେ ନାହିଁ। ଯଦି ଆପଣ ହୃଦୟରୁ କିଛି କରିବେ, ତେବେ ସାରା ଦୁନିଆ ଆପଣଙ୍କ ପାଇଁ ସୁନ୍ଦର ହେଇଯିବ। ଆପଣଙ୍କ ଅଭିଯୋଗ ସବୁ ଶେଷ ହେଇଯାଇଥାଏ ଏଥିପାଇଁ। ତେବେ ସେ ଲୋକଟା କହିବାକୁ ଲାଗିଲା, କେତେ ଅନ୍ୟାୟ ହେଉଛି ମୋ ସହିତ। ଯେତେବେଳେ ଯମଦୂତମାନେ କହିଲେ, ଯେତେବେଳେ ତୋର ଶରୀର ତ୍ୟାଗ ହେଲା, ତୋ ମନ କେଉଁଠି ରହିଥିଲା? ସେହି ନାଚ ଗୀତରେ, ଉତ୍ସବରେ ତୋର ପୁରା ଧ୍ୟାନ ସେଇଠି ହିଁ ରହିଥିଲା। ତୋର ମନ ବିଷୟରେ ଫସି ରହିଥିଲା। ଏହି କାରଣରୁ ତୋର ଏମିତି ଦଶା ହେଲା। ତୋତେ ନେବାକୁ ଆମକୁ ହିଁ ଆସିବାକୁ ପଡ଼ିଲା। ତୋ ମିତ୍ର ହେଇପାରେ ସେ ଉତ୍ସବରେ ଥିଲା, ହେଲେ ତାର ଗୋଟିଏ କ୍ଷଣ ବି ସେଠାରେ ତା ମନ ଲାଗୁନଥିଲା। ସେ ମନେ ମନେ ଭଗବାନଙ୍କୁ ହିଁ ଧ୍ୟାନ କରୁଥିଲା। ତା ମନ ଭଗବାନଙ୍କ ସହିତ ଯୋଡ଼ି ଯାଇଥିଲା। ସେଥିପାଇଁ ତାକୁ ନେବା ପାଇଁ ଭଗବାନଙ୍କ ଦୂତମାନେ ଆସିଥିଲେ। ଆମେ କେଉଁଠି ଅଛୁ, କ'ଣ କରୁଛୁ, ତାଠୁ ବେଶୀ ଏହା ମହତ୍ ଯେ ଆମ ଭିତରେ କ'ଣ ଚାଲିଛି। ଯଦି ଆପଣଙ୍କୁ ଆପଣଙ୍କର ଭଲ ଗୁଣର ଭଲ ଫଳ ନ ମିଳେ, ତେବେ ଥରୁଟିଏ ନିଶ୍ଚୟ ଚେକ୍ କରନ୍ତୁ ନିଜ ଭିତରେ, କ'ଣ ଆପଣଙ୍କ ଭଲ ଗୁଣ ଆଉ କ'ଣ ତାର ସତ୍ୟତା ଅଛି। ଏହା କ'ଣ ଆପଣଙ୍କ ହୃଦୟରୁ ଆସିଅଛି? ହୃଦୟରୁ କାହାର ସାହାଯ୍ୟ କରିବ ନା, ସେ ଆପଣଙ୍କ ଜୀବନରେ ନିଶ୍ଚୟ ଆସିବ, ହଜାର ଗୁଣ ବଢ଼ିକି ଫେରି ଆସିବ। ଖାଲି ବାଣୀ ଓ କର୍ମ ଦ୍ୱାରା ନୁହେଁ, ଯେବେ ହୃଦୟରୁ କାହାର ଭଲ କରିବ। ଦୁନିଆର ସମସ୍ତ ଗ୍ରନ୍ଥର ସାର, ସମସ୍ତ ଶାସ୍ତ୍ର ସାର ଏହା ହିଁ ଅଟେ ଯେ କାହା ମନରେ ଦୁଃଖ ଦିଅନ୍ତୁ ନାହିଁ, କାହା ହୃଦୟ ଭାଙ୍ଗନ୍ତୁ ନାହିଁ। ସମସ୍ତଙ୍କ ଭଲ ପାଇଁ ସମସ୍ତଙ୍କ ଭଲ କରନ୍ତୁ, ସମସ୍ତଙ୍କ ପାଇଁ ଭାବନ୍ତୁ। ସେଥିପାଇଁ ମୁନି ଋଷିମାନେ କହିଛନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ଆନନ୍ଦ, ମଙ୍ଗଳ, ଖୁସି ବିଦ୍ୟମାନ ଥାଉ। ଯଦି ଆମେ ମଧ୍ୟ ହୃଦୟରୁ ସତ୍ୟତାରୁ ସମସ୍ତଙ୍କ ଭଲ ପାଇଁ କାମନା କରିବା, ତେବେ ଆମ ସହିତ କେବେ କିଛି ଖରାପ ହେଇପାରିବ ନାହିଁ। ଆପଣ ଭଲ କର୍ମ କରିଥାନ୍ତି, ବହୁତ ଭଲ କଥା। ଆପଣ ଭଲ କଥା କହନ୍ତି, ବହୁତ ଭଲ କଥା। ହେଲେ ଆପଣ ଆପଣଙ୍କର ଭଲ ଗୁଣରେ ସତ୍ୟତା ମଧ୍ୟ ଯୋଡ଼ନ୍ତୁ। ଯଦି ନିଜ ହୃଦୟରୁ ଲୋକଙ୍କ ଭଲ କରିବେ, ସାହାଯ୍ୟ କରିବେ, ତେବେ ପରମାତ୍ମା ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବେ, ଆପଣଙ୍କର ମଧ୍ୟ ଭଲ କରିବେ।